ସମଗ୍ର ଜଗତକୁ ସେଇ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସଦାବେଳେ ପ୍ରସ୍ତୁତ। ତେଣୁ ସେଇ ମାଙ୍କର ମୁଖାରବିନ୍ଦର ଦ୍ୟୁତି ଭଳି ଏ ଆଲୋକର ଯେଉଁ ଦିବ୍ୟ ସଂରଚନା, ଇଏ ସଂରଚନା ଦ୍ୱାରା କେମିତି ଏ ପୁଷ୍କରିଣୀର ମଞ୍ଜୁଳତା ଅଧିକରୁ ଅଧିକ ମନୋହାରିଣୀ ହେଉଛି, ତାହା ବାସ୍ତବରେ ଅନୁଭବ କରାଯାଇପାରେ। ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ତେଣୁ ହୃଦୟ ଯାହା ତାକୁ ଅନୁଭବ କରିପାରେ, ବଚନରେ ତାକୁ ପ୍ରକାଶ କରିବା ସହଜ ସାଧ୍ୟ ନୁହେଁ। ଆପଣ ଦେଖୁଛନ୍ତି କିଭଳି ଆଲୋକର ଫୁଆର ଏବଂ ସବୁଆଡ଼େ ଆଲୋକର ଏଭଳି ଏକ ସମନ୍ୱୟ। ଯେଉଁଠି ଲୋକରେ ଆଲୋକର ବିସ୍ତାର ହୁଏ, ସେଇଠି ବାସ୍ତବରେ ମହାଦେବୀଙ୍କର କୃପା ପ୍ରାପ୍ତ ହେଇଛନ୍ତି ବୋଲି, ସେଇ କୃପା ତା ଉପରେ ପଡ଼ିଛି ବୋଲି ସହଜରେ ଅନୁମେୟ କରିହୁଏ। ଆମେ ଲକ୍ଷ୍ୟ କରୁଛେ ଯେ ଆମର ପ୍ରତ୍ୟେକ ଲୋକ ଚାହାନ୍ତି ଆମେ ଆଲୋକର ସନ୍ଧାନ କେମିତି ପାଇବୁ, ଯାହାକୁ ଆମେ ଦିବ୍ୟାଲୋକ ସନ୍ଧାନ ବୋଲି କହେ। ଦିବ୍ୟାଲୋକର ସନ୍ଧାନ ଆମେ ପାଇବା ପାଇଁ ହେଲେ ଭୌତିକ ଆଲୋକର ମଧ୍ୟ ଆବଶ୍ୟକତା ଅଛି। ବିନା ଆଲୋକରେ ଆମର ଦର୍ଶନ, ଆମର ଦୃଷ୍ଟି ଅଧିକ ରସାନ୍ୱିତ ହେଇପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ଦୃଷ୍ଟି ରସାନ୍ୱିତ ହେଇନାହିଁ, ଯେପର୍ଯ୍ୟନ୍ତ ଦୃଷ୍ଟି ସୁଖବୋଧ କରିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ବିବେକର ସଞ୍ଚାର ହେବନି। କାହିଁକି ନା କୁହାଯାଏ, ଜୈସି ଦୃଷ୍ଟି ବୈସି ସୃଷ୍ଟି। ତେଣୁ ଦୃଷ୍ଟିକୁ ଅଧିକ ରସାନ୍ୱିତ କରିବା ପାଇଁ, ଅଧିକ ମଞ୍ଜୁଳ ଏବଂ ଅଧିକ ଅନୁଭବଶୀଳ କରିବା ପାଇଁ ଆଲୋକର ଆବଶ୍ୟକତା ସର୍ବାଦୌ ରହିଛି। ଏବଂ ସେଇ ଆଲୋକମାଳାକୁ ଆଜି ଆମେ ଦେଖିପାରୁଛେ। ଏ ମନ୍ଦିର ପରିସରକୁ ଆଲୋକମାଳାରେ ଏଭଳି ସଜ୍ଜିତ କରାଯାଇଛି, ଭବ୍ୟ କରାଯାଇଛି, ତାହାର ପଟାନ୍ତର ନାହିଁ। ଆମେ ଏଇ ଯେଉଁ ଦିବ୍ୟ ପୁଷ୍କରିଣୀର କଥାକୁ ଆମେ ଦେଖୁଛେ, ସେଇ ହଂସ ଭଳି ପୋତଟିଏ ରହିଛି, ଯେଉଁଥିରେ ମାଙ୍କର ନାବକେଳି ହେବା ପାଇଁ ମଧ୍ୟ ସୁଯୋଗ ଅଛି। ଚନ୍ଦନ ଯାତ୍ରା ସମୟରେ ନାବକେଳି କରାଯିବାର ବ୍ୟବସ୍ଥାକୁ ଅଧିକ ସୁସଙ୍ଗତ କରିବା ପାଇଁ ମଧ୍ୟ ଏ ଯୋଜନା ତାକୁ ସମ୍ପୃକ୍ତି ଦେଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ମନ୍ଦିରର ଆଢ଼ୁଆଳରୁ ବିଭିନ୍ନ ସ୍ତରରୁ ଆଲୋକ, ଚତୁର୍ଦିଗ ଆଲୋକର ଏକ ବିରାଟ ଯେଉଁ କହନ୍ତି ରାଜ୍ୟ, ଇଏ ଆଲୋକର ରାଜ୍ୟରେ ପରିଣତ ହେଇଛି, ଇଏ ଆଲୋକର ପ୍ରକଳ୍ପରେ ପରିଣତ ହେଇଛି। ଏବଂ ଆଲୋକ ସମସ୍ତଙ୍କ ଦୃଷ୍ଟିକୁ ଅଭିରଞ୍ଜିତ କରୁଛି ଏବଂ ସମସ୍ତେ ଆଜି ଏକୀଭୂତ ଏବଂ ଦୃଷ୍ଟି ନିବଦ୍ଧ କରିଛନ୍ତି ଏ ବ୍ୟାପକ ପରିସର ଭିତରେ, ଯେଉଁ ବ୍ୟାପକ ପରିସର ଏକ ଆଲୋକର ବଳୟ ଭିତରେ ଉଦ୍ଭାସିତ ହେଉଛି। ଉଦ୍ଭାସ ହେଉଛି ପ୍ରତ୍ୟେକ ତୀର୍ଥସ୍ଥଳର ଅନ୍ୟ ଏକ ଚମତ୍କାରିତା। ଆମେ ତୀର୍ଥସ୍ଥଳରେ ଏକ ଉଦ୍ଭାସ, ଯାହାକୁ ଇଂରାଜୀରେ ଆମେ ସ୍ପାର୍କ ବୋଲି କହେ, ସେ ସ୍ପାର୍କକୁ ଆମେ ଅନୁଭବ କରିବା ଦରକାର। ସେଇ ଉଦ୍ଭାସ ଯେଉଁ ତୀର୍ଥଗତ ଉଦ୍ଭାସ, ଆମେ ସେଇ ତୀର୍ଥଗତ ଉଦ୍ଭାସକୁ ନିଶ୍ଚିତ ଭାବରେ ଅନୁଭବ କରୁଛେ ଯେ କିଭଳି ଏ ଦିବ୍ୟ ଆଲୋକର ବର୍ତ୍ତିକା ବିଭିନ୍ନ ଆଡ଼ୁ ସେ ପୁଷ୍କରିଣୀକି ମଞ୍ଜୁଳ କରିବା ସହିତ ମାଙ୍କର ସ୍ୱରୂପକୁ ପ୍ରତିଭାତ କରୁଛନ୍ତି। ଆହା, କି କମନୀୟ ସ୍ୱରୂପ! ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ୍, ନ ଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି, ଅତସ୍ତ୍ୱାମାରାଧ୍ୟାಂ ହରିହର ବିରିଞ୍ଚାଦିଭିରପି ପ୍ରଣନ୍ତୁଂ ସ୍ତୋତୁଂ ବା କଥମ କୃତ ପୁଣ୍ୟ ପ୍ରଭବତି। ଯଦି ଆମେ ମାଙ୍କର ସେଇ ଦିବ୍ୟ ସ୍ୱରୂପକୁ ବିଚାର କରିବା, କିଏ ସେ ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ସମର୍ଥ? କହିଲେ, ହେ ମା, ତ୍ୱଦୀୟಂ ସୌନ୍ଦର୍ଯ୍ୟಂ ତୁହିନ ଗିରିକନ୍ୟେ ତୁଳୟିତୁಂ କବୀନ୍ଦ୍ରାଃ କଳ୍ପନ୍ତେ କଥମପି ବିରିଞ୍ଚି ପ୍ରଭୃତୟ, ଯଦା ଲୋକୌତ୍ସୁକ୍ୟା ଦମର ଲଲନା ଯାନ୍ତି ମନସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍। ବିନା ଶଙ୍କରରେ ପାର୍ବତୀଙ୍କର ଶୋଭାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ନାହିଁ। ଦେବତ୍ୱର ଅଭିନିବେଶ ନହେଲେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ମିଳେ ନାହିଁ। ଯେଉଁଠି ଶବ୍ଦମାନେ ସ୍ତବ୍ଧ ହେଇଯାଆନ୍ତି, ଯେଉଁଠି ଉପମା ଅପମାନିତ ହୁଏ, ସେଇ ମଧୁର ମନୋହର କାନ୍ତି ମାଙ୍କର ଦିବ୍ୟ ମୁଖାର ବିନ୍ଦକୁ ଦେଖିଲା ପରେ ମନ ଭିତରେ ଅଦ୍ଭୁତ ପ୍ରଶାନ୍ତି ଅନୁଭୂତ ହୁଏ, ଅଦ୍ଭୁତ କାରୁଣ୍ୟର ଦିବ୍ୟ ଆହ୍ଲାଦକୁ ଅନୁଭବ କରିବାକୁ ମିଳେ। ଏବଂ ତାହା ହିଁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଏ ମହାର୍ଘ ଅବସରରେ ମହାନଦୀଙ୍କର ଆରତ୍ରୀ ଆମେ ଦର୍ଶନ କରିବା। ଏ ଯେଉଁ ଆରାତ୍ରିକ, ଆପଣମାନେ ଜାଣି ଆନନ୍ଦିତ ହେବେ, ଏ ଶବ୍ଦଟି ହେଉଛି ଆରାତ୍ରିକ। ରାତ୍ରି ସମୟରେ ଆସମନ୍ତାତ୍, ଅର୍ଥାତ୍ ଦେବତାମାନଙ୍କୁ ଆବାହନ କରି।
ତାଙ୍କର ସ୍ତବଗାନ ସହିତ ବା ଯାହାଙ୍କୁ ଆମେ ଆରତ୍ରୀ କରିବା ତାଙ୍କ ସ୍ତବଗାନ ସହିତ ରାତ୍ରି ସମୟରେ କର୍ପୂରାବର୍ତ୍ତୀ ଏକୁ ପ୍ରଦାନ କରିବାର ବିଧି ହେଉଛି ଆରାତ୍ରିକ। ଏ ଆରାତ୍ରିକ ଶବ୍ଦରୁ ଆମେ ଆରତି ଶବ୍ଦ ଆମ ଓଡ଼ିଆରେ ଆମେ ପ୍ରଚଳନ କରିଛେ। ସେ ଶବ୍ଦଟି ସଂସ୍କୃତରେ ଆରାତ୍ରିକ ଏବଂ ସେଇ ଆରାତ୍ରିକ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠ ଏବଂ ଆମେ ସମସ୍ତେ ଅପଲକ ନୟନରେ ଚାହିଁଛେ। ସେଇ ଯେଉଁ ରିଭର ଫ୍ରଣ୍ଟ ବୋଲି ଯାହାକୁ ଇଂରାଜୀରେ କୁହାଯାଉଛି, ମହାନଦୀର ସମ୍ମୁଖ ଭାଗରେ ସମସ୍ତ ବ୍ରାହ୍ମଣମାନେ ଉପବିଷ୍ଟ ହେଇଛନ୍ତି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି 7 ଜଣ ବ୍ରାହ୍ମଣ ରହିଛନ୍ତି। ଯେହେତୁ ମା ସମଲେଶ୍ୱରୀଙ୍କର ଚରଣାର ବିନ୍ଦକୁ ସ୍ପର୍ଶ କରୁଥିବା ମହାନଦୀ ଆରତ୍ରୀ ଅନୁଷ୍ଠିତ ହେବ, ଶୁଭ ଶଙ୍ଖ ବାଜୁଛନ୍ତି ଏବଂ ଅନ୍ୟ ବାଦ୍ୟ ନାଦ ହେଉଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କର୍ପୂର ବର୍ତ୍ତିକା, ଘୃତ ବର୍ତ୍ତିକା ଇଏ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଆରତ୍ରିକର ତିନିଟା ହେଉଛି ଆରାତ୍ରିକ, ତ୍ରିକ ବୋଲେ ହେଉଛି ତିନି, ତା ଅର୍ଥ କର୍ପୂର ବର୍ତ୍ତିକା, ଘୃତବର୍ତ୍ତିକା ଏବଂ ପିଠଉ ବର୍ତ୍ତିକା, ଇଏ ତିନିଟା ଯାକ ଆରତ୍ରୀରେ ବ୍ୟବହାର ହେବା କଥା। ଆମେ ଲକ୍ଷ୍ୟ କରୁଛେ ସେ ସବୁ ବର୍ତ୍ତିମାନେ, ବର୍ତ୍ତିକା ମାନେ ସବୁ ପ୍ରସ୍ତୁତ ହେଇଛନ୍ତି ଏବଂ ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ନ୍ୟାୟରେ ସବୁକୁ ସଂସ୍କାର କରାଯାଇଛି ଏବଂ ପୂର୍ଣ୍ଣ କୁମ୍ଭ ସଂସ୍ଥାପିତ କରାଯାଇଛନ୍ତି। ଆପଣ ଦେଖୁଛନ୍ତି ମହାନଦୀଙ୍କର ଆରାତ୍ରି ତାହା ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ଆରାତ୍ରି ଅନୁଷ୍ଠିତ ହେବେ। ଆପଣ ଦେଖୁଛନ୍ତି ସେଇ ବେଦ ମନ୍ତ୍ରର ପାଠ ସହିତ କଳସ ପୂଜା ଏବଂ କଳସ ପୂଜା ପରେ ମାଙ୍କ ମହାନଦୀଙ୍କୁ ଗଙ୍ଗାଙ୍କର ସ୍ୱରୂପ ଭାବରେ, ଯେହେତୁ ମହାନଦୀ ହେଉଛନ୍ତି କଳିଯୁଗରେ ଗଙ୍ଗା, ସେଇ ଗଙ୍ଗାଙ୍କର ସ୍ୱରୂପ ଭାବରେ ବିଚାର କରାଯାଇ ଆରାତ୍ରିକ ପ୍ରଦାନ କରାଯିବେ। ଏବେ ଦେଖୁଛନ୍ତି ସେଇ ଧୂମ, ଯେଉଁ ଧୂମ ହେଉଛି ପରିବେଶକୁ ବିଶୁଦ୍ଧ କରିବାର ଧୂମ। ଇଏ ଧୂମ କୌଣସି କଳମସକୁ ବ୍ୟାପ୍ତ କରିବା ପାଇଁ ନୁହେଁ, ବରଂ ଏ ପରିବେଶକୁ ଶୁଦ୍ଧ କରିବା ପାଇଁ ଏ ଧୂମ ଯାହା ଆରାତ୍ରିକାରୁ ଉଦ୍ଭୂତ ହେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଆରାତ୍ରି ଅନୁଷ୍ଠିତ ହେବାକୁ ଯାଉଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ ଜନସାଧାରଣ, ସାଧାରଣ ଭକ୍ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ଆରାତ୍ରି ଦର୍ଶନ କରିବା ପାଇଁ। ଏବଂ ଇଏ ରହିଛନ୍ତି ଆମର 5T ଅଧ୍ୟକ୍ଷ ମହୋଦୟ, ଯିଏ ଏକୁ ଦେଖିବା ପାଇଁ, ଏ ଆରାତ୍ରିର ଦେଖିବା ଏବଂ ତାର ଅନୁଭବ ନେବା ପାଇଁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଯଥାସ୍ଥାନରେ। ଆଉ ଅଳ୍ପ ସମୟ ଭିତରେ ମହାନଦୀ ଆରତ୍ରୀ, ଯାହା ପ୍ରଥମ ଥର ପାଇଁ ଏ ସମ୍ବଲପୁର ସହରରେ ଅନୁଷ୍ଠିତ ହେଉଛନ୍ତି ଏବଂ ପରମ୍ପରା କ୍ରମେ ଏହି ସ୍ଥାନରେ ପ୍ରତିଦିନ ମହାନଦୀ ଆରତ୍ରୀ ହେବାର ବ୍ୟବସ୍ଥା ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯିବାର ସୂଚନା ରହିଛି। ତେଣୁ ସୁଧୀବୃନ୍ଦ, ଇଏ ହେଉଛି ବାସ୍ତବରେ ପ୍ରକୃତି ଉପାସନା। ଆମେ ବାରମ୍ବାର ଆପଣଙ୍କୁ କହିଛୁ ଯେ ପ୍ରକୃତି ପୁରୁଷ ଇଏ ଉଭୟ ହେଉଛନ୍ତି ସୃଷ୍ଟି ତତ୍ତ୍ୱର ଦୁଇ ପ୍ରମୁଖ ଅଂଶ। ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୀ ଦରି ଦୃଶ୍ୟତେ ଶ୍ରୀମନ୍ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଦ୍ଧା ସ୍ଥିତ ରାଧା କୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସ ପ୍ରଭୁ। ତେଣୁ ସେଇ ଯେଉଁ ପ୍ରକୃତି ପୁରୁଷଙ୍କର ମିଳିତ ସମନ୍ୱିତ ସ୍ୱରୂପରେ ଆରାତ୍ରିକ ପ୍ରଦାନ କରାଯିବ। ଆଉ ଯେଉଁ ମହାନଦୀ କଥା ତ କହିଲା ବେଳେ ବାକ୍ୟ ଗଦଗଦ ହୁଏ, ଶବ୍ଦ ଗଦଗଦ ହୁଏ। ଏଇଥିପାଇଁ